ଲାଷ୍ଟକେ ଯେତେବେଲେ ଦୁଃଖ ଲାଗ୍ସି, ଯେତେବେଲେ ଯାତ୍ରା ସରିଯିବା, ଆମକୁ ମରିଗଲା ବାଗି ଲାଗ୍ସି।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସମ୍ରାଟ। ଓଡ଼ିଆ ଅସ୍ମିତା ଧନୁଯାତ୍ରା ଆଳାପ ମାଧ୍ୟମରେ ବରିଷ୍ଠ କଳାକାର ହେଉ କି କନିଷ୍ଠ କଳାକାରମାନଙ୍କୁ ଆପଣଙ୍କର ସାମ୍ନାରେ ପରସି ଦେଇଛେ। ଆଜି ସେନ୍ତା ଗୋଟେ ବରିଷ୍ଠ କଳାକାର ପାଖକେ ଆମେ ପହଞ୍ଚି ଯାଇଛୁ। ତାକର ନାଁ ହଉଛେ ଦିଲ୍ଲୀପ କୁମାର ପ୍ରଧାନ ଆଜ୍ଞା। ସେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଗୋପାଙ୍ଗନା ଭୂମିକାରେ ଦୀର୍ଘ ବର୍ଷ ଅଭିନୟ କରିଛନ୍। ଚାଲୁନ୍ ଆଗକେ ଜାନବାର୍ ଲାଗି ତାଙ୍କ ସାଙ୍ଗେ ଯୋଡ଼ି ହେମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛେଁ।
ମୋର୍ ନାଁ ଦିଲ୍ଲୀପ କୁମାର ପ୍ରଧାନ। ମୁଁ ଦୀର୍ଘ 42 ବର୍ଷ ଗୋପିକା ଅଭିନୟ କରି କରି ଏଇ ଆମର ଧନୁଯାତ୍ରା କମିଟି ତରଫରୁ ଆସୁଛେ।
42 ବର୍ଷ ଅଭିନୟ କରିଛନ୍ ଗୋପୀ ଭୂମିକାରେ, ନାରୀ ଚରିତ୍ରରେ 42 ବର୍ଷ ହେଲାନ ସେ ଅଭିନୟ କରି ଆସୁଛନ୍। ଏଇଟା ଛୋଟ କଥା ନୁହେଁ। ସେ ଇହାଦେ ତାକର ମୁହଁନୁ ଗୀତଟେ ଶୁଣମା ଗୋପାଙ୍ଗଣାକର।
ଆସ ଗୋ ସଙ୍ଗାତ, ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ। ଖଟା ହେଲେ ଦହି କେହି ନେବେ ନାହିଁ, ଖଟା ହେଲେ ଦହି କେହି ନେବେ ନାହିଁ, ବହନ ବିକି ଆସିବା ଗୋ, ସଖୀ ନ କର ଉଛୁର। ଏକା ସେହି କହ୍ନାଇ କି ଡର ଗୋ, ସଖୀ ନ କର ଉଛୁର। ଦିନେ ସେ ରାଧିକା ଯାଇଥିଲା ଏକା ହୋଇ ଯମୁନା ପାଣିକି ଗୋ, ଘାଟ ପାଇଁ କେତେ ନାଟ ଲଗାଇଲା ଧରି ପନତ କାନିକି ଗୋ। ଶୁଣି ନାଉଁ କି ସେ କଥା, କହି ବସିଲେ ହୋଇବ ପଥା ଗୋ, ଶୁଣି ନାଉଁ କି ସେ କଥା। ଦିନକୁ ଦିନ ସେ କେତେ ନବରଙ୍ଗେ ବଢ଼ି ବଢ଼ି କହେ କଥା ଗୋ, ତା ଚରିତ୍ର ଯାକ ଲେଖି ବସିଲେ ତ ହୋଇବ ଗୋଟାଏ ପଥା ଗୋ। ସେ କାଲିଆ ନନ୍ଦ ଚାଟ ଜଗିଲାଣି ପରା ବାଟ ଘାଟ ଗୋ, ସେ କାଲିଆ ନନ୍ଦ ଚାଟ।
ବହୁତ ବଢ଼ିଆ, ଚମତ୍କାର। ଆପଣ 42 ବର୍ଷ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିଛନ୍। ଆପଣଙ୍କ ସାଙ୍ଗେ କିଏ କିଏ ଅଭିନୟ କରିଛନ୍?
ନିଶା ଥପା, ସଦାଶିବ ଷଡ଼ଙ୍ଗୀ, ମାଇ ବିପିନ, ଗଜପତି ବିର୍ତିଆ, କାର୍ତ୍ତିକ ବୁଡ଼େକ, ଗୌତମ ବୁଡ଼େକ, ଆଉ ବହୁତ କଳାକାର ଅଛନ୍, ତାଙ୍କର ନାଁ ମାନେ ସୋର କରି ନାଇଁ ହେବାର୍।
ଆପଣ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେହେତୁ 42 ବର୍ଷ ଅଭିନୟ କରିଛନ୍, କଳାକାର ଭତ୍ତା ପାଇସନ୍ କି ନାଇଁ ଆଜ୍ଞା?
ନାଇଁ ପାଇବାର୍ ତେଲ।
ଦେଖିପାରୁଛନ୍, 42 ବର୍ଷ ସେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିଛନ୍, ଫିର୍ ବି କଳାକାର ଭତ୍ତା ନୁହେଁ ପାଇବାର୍ ତେଲ। ଆମେ ଓଡ଼ିଆ ଅସ୍ମିତାର ଦାୟିତ୍ୱ ଯେ ସରକାରଙ୍କ ଦୃଷ୍ଟି ଆକର୍ଷଣ କର୍ମା, ଆଗାମୀ ଦିନେ କେନ୍ତା କରି ପାଇବେ ଯେ ଆମେ ସରକାର ଠାରେ ଦାବି କର୍ମା। ଦିଲ୍ଲୀପ ଆଜ୍ଞା, ଆଉ ଗୋଟେ ଗୀତ ଶୁଣମା।
ରଥ ରଖ, ରଥ ରଖ, ରଖ ବିପ୍ରବର ହେ, ଆମ୍ବ ଗୋପୀମାନଙ୍କର ଏ ଦୁର୍ଦଶା ଦେଖ ହେ। ଆମ ବୃନ୍ଦାବନ ଚନ୍ଦ୍ରଙ୍କୁ ଆମ୍ଭେ ନ ଦେବୁ ଛାଡ଼ି, ଯାଅ ଗୋପପୁର ସୀମାରୁ ରଥ ଘେନି ବାହୁଡ଼ି। କାହା ବଲେ ଏଡ଼େ ସାହସ କରି କହୁଛ କଥା, ଶ୍ରୀକୃଷ୍ଣଙ୍କୁ ନେଲେ ମରିବୁ ପିଟି ଶିଲାରେ ମଥା। ଯଦି ଅଛି ଭଲ ବିଚାର।
ଆହେ କଂସ ଡଗର, ଛାଡ଼ି ଦିଅ ଗୋପୀନାଥଙ୍କୁ, ଘେନି ଯିବୁ ସଙ୍ଗର। ହେ ଅକ୍ରୁର, ଛାଡ଼ିଦିଅ, ଛାଡ଼ିଦିଅ ଗୋପୀନାଥଙ୍କୁ ଆମର।
ଚମତ୍କାର। ତ ଦିଲ୍ଲୀପ ଆଜ୍ଞା, ଧନୁଯାତ୍ରା ଆରମ୍ଭ ହେସି ସେଦିନ କେନ୍ତା ଲାଗ୍ସି ଆଉ ଯେନ୍ ଦିନ ସରିଯାଏସି ସେଦିନ କେନ୍ତା ଲାଗ୍ସି?
ଯେନ୍ ଦିନ ଧନୁଯାତ୍ରା ଆରମ୍ଭ ହେବା, ଆମକୁ ବହୁତ ଖୁସି ଲାଗ୍ସି। ଆମର୍ ଗାଁ ମା ସବେ ଏକତା ହେଇକରି ସବୁ ପାସରି ନେସୁଁ ସବୁ କବାର୍ କୁମକି। ଲାଷ୍ଟକେ ଯେତେବେଲେ ଦୁଃଖ ଲାଗ୍ସି, ଯେତେବେଲେ ଯାତ୍ରା ସରିଯିବା, ଆମକୁ ମରିଗଲା ବାଗି ଲାଗ୍ସି।
ଦେଖୁଥିଲେ ଗୋପପୁରରେ ସମସ୍ତେ ଗୋଟେ ଗୋଟେ କଳାକାର ଆନ୍। ସମସ୍ତେ ଗୋପପୁରରୁ କୃଷ୍ଣ, ଭଗବାନ କୃଷ୍ଣ ଗଲେ କି ସବ୍ ଦୁଃଖରେ ମ୍ରିୟମାଣ ହେଇଯାଏସନ୍। କଥା ହଉଥିଲେ ତ କଥା ନାଇଁ ସରେ। ଆଉ ଗୋଟେ କଳାକାରଙ୍କ ସାକ୍ଷାତକାର ଆଗରୁ ଆମେ ବିରାମ ନେମା। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ମୁଇଁ ସମ୍ରାଟ, ଓଡ଼ିଆ ଅସ୍ମିତା।